ଭାରତରେ ବଢୁଛି ମୁଣ୍ଡ ଓ ଗଳା କର୍କଟ ରୋଗୀଙ୍କ ସଂଖ୍ୟା, ଯାହା ଦେଶର ମୋଟ କର୍କଟ ରୋଗୀଙ୍କ ସଂଖ୍ୟାର ପ୍ରାୟ 26% ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। 1869 ଜଣ କର୍କଟ ରୋଗୀଙ୍କୁ ନେଇ ହୋଇଥିବା ଏକ ସର୍ଭେର ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଏଭଳି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ଭାରତରେ ପ୍ରାୟ ଦୁଇ ତୃତୀୟାଂଶ କର୍କଟ ରୋଗ ବିଳମ୍ବରେ ଚିହ୍ନଟ ହୋଇଥାଏ। ତେବେ 80% ରୋଗୀଙ୍କ କ୍ଷେତ୍ରରେ ଏହା ଆରୋଗ୍ୟସାଧ୍ୟ ହୋଇଥିବା ବେଳେ ଆଗୁଆ ପରୀକ୍ଷଣର ଆବଶ୍ୟକତା ଥିବା ବିଶେଷଜ୍ଞମାନେ ମତ ରଖିଛନ୍ତି। ତେବେ ଏହି କର୍କଟ ରୋଗର କୌଣସି ନିର୍ଦ୍ଦିଷ୍ଟ କାରଣ ନଥିବା ବେଳେ ଭିନ୍ନ ଭିନ୍ନ କାରଣ ଏଥିପାଇଁ ଦାୟୀ ହୋଇପାରେ। ଯୁବପିଢ଼ିଙ୍କ ମଧ୍ୟରେ ତମାଖୁ ସେବନ, ଅସ୍ୱାସ୍ଥ୍ୟକର ଜୀବନଶୈଳୀ କର୍କଟ ରୋଗର ପ୍ରମୁଖ କାରଣ କୁହାଯାଇପାରେ। ଏହା ସହିତ ଅନେକାଂଶରେ କର୍କଟ ରୋଗ ଜେନେଟିକ୍ କାରଣରୁ ବି ହେବାର ଆଶଙ୍କା ଅଧିକ ଥାଏ ବୋଲି ବିଶେଷଜ୍ଞ ମତ ଦିଅନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ମେଡିକାଲ ଅଙ୍କୋଲୋଜିଷ୍ଟ ଡାକ୍ତର ପ୍ରିୟା ନାୟକ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଏକ ଚିନ୍ତାଜନକ ରିପୋର୍ଟ, ଯେତେ କର୍କଟ ରୋଗୀ ରହୁଛନ୍ତି ତା ଭିତରୁ ଯଦି ଆମେ ଦେଖିବା 26% କେବଳ ମୁଣ୍ଡ ଏବଂ ଗଳା କର୍କଟ ରୋଗୀ ବର୍ତ୍ତମାନ।
ନିଶ୍ଚୟ।
ତେବେ ଏହା କେତେ ଚିନ୍ତାଜନକ ଆଜ୍ଞା?
ନମସ୍କାର। ମୁଁ ଓଟିଭିକୁ ଧନ୍ୟବାଦ ଦେଉଛି ମୋତେ ଡାକିବା ପାଇଁ, ଏଠି କିଛି କହିବା ପାଇଁ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ବିଷୟରେ। ପଚାରନ୍ତୁ।
ବର୍ତ୍ତମାନ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି, 26% କେବଳ ମୁଣ୍ଡ ଏବଂ ଗଳା କର୍କଟ ରୋଗୀ ଅଛନ୍ତି ବୋଲି ରିପୋର୍ଟ ଗୋଟେ ଆସୁଛି, ଗୋଟେ ସର୍ଭେର ରିପୋର୍ଟ ଯାହା କହୁଛି, ଏହା କେତେ ଚିନ୍ତାଜନକ ବର୍ତ୍ତମାନ?
ନିଶ୍ଚୟ। ମାନେ ଦେଖାଯାଇଛି, ମାନେ ଆମର ଭାରତବର୍ଷରେ ହଉ କି ୱାର୍ଲଡରେ ହଉ, ଟବାକୋ ଆବ୍ୟୁଜ୍, ମାନେ ତମ୍ବାକୁ ଗୁଟକା ସେବନ ବହୁତ ଅଧିକା ବଢ଼ିଛି। ୟା ତ ଲୋକମାନେ ତାକୁ ଚୋବାଉଛନ୍ତି, ନହେଲେ ମାନେ ସିଗାରେଟ୍ ସ୍ମୋକିଂ ଦ୍ୱାରା ତାକୁ ସେବନ କରୁଛନ୍ତି, ଯାହାଦ୍ୱାରା ଆମର ମାନେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର, ଯେଉଁଟାକି ମୁଖ, ଗଳା ଆଉ ନାକର କ୍ୟାନ୍ସର, ବହୁତ ଅଧିକା ମାତ୍ରାରେ ମାନେ ବଢ଼ି ଚାଲିଛି। ଆଉ ଏଇଟା ଦେଖାଯାଇଛି ମଧ୍ୟ କି ଆଗରୁ ଯେମିତି 60 ମାନେ 65 ବର୍ଷ, 60ରୁ 65 ଇୟର୍ସ ଉପରେ ହେଉଥିଲା କ୍ୟାନ୍ସର, ଏବେ ଏଇଟା 20 ଇୟର୍ସ ଅର୍ଲିୟର, ମାନେ 40 ବର୍ଷ, 30 ବର୍ଷ ମାନେ ଯୁବପିଢ଼ିମାନଙ୍କୁ ବି ହେଉଛି। ତ ସେଥିପାଇଁ ନିଶ୍ଚୟ ଏଇଟା ଗୋଟେ ଚିନ୍ତାଜନକ ଜିନିଷ ଆଜିକା ଡେଟ୍ରେ।
ତେବେ ଏଥିପାଇଁ କାରଣ କ'ଣ କ'ଣ ହୋଇପାରେ? ଯଦିଓ ନିର୍ଦ୍ଦିଷ୍ଟ କୌଣସି କାରଣ ନାହିଁ, କ'ଣ କ'ଣ କାରଣ ହୋଇପାରେ?
ନିଶ୍ଚୟ। ମାନେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ହଉ କି ଗଳା ମୁଖ କ୍ୟାନ୍ସର ହଉ, ଆର ମାନେ ଗୋଟେ ସ୍ପେସିଫିକ୍ ସବୁଠୁ ମେନ୍ ଇମ୍ପର୍ଟାଣ୍ଟ କାରଣ ହେଉଛି ଆମର ଟବାକୋ ୟୁଜ୍ କି ଆମର ମାନେ ତମ୍ବାକୁ ସେବନ କି ଯେଉଁଟାକି ଆମେ ମାନେ ଗୁଟକା, ଖଇନି ଦ୍ୱାରା ଲୋକ ଚୋବେଇଥାନ୍ତି, ନହେଲେ ଆମର ସିଗାରେଟ୍ ସ୍ମୋକିଂ ଦ୍ୱାରା ଯେଉଁଟା ସେବନ କରିଥାନ୍ତି, ଯାହାଦ୍ୱାରା 70ରୁ 80% ଆମର ମାନେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ହେଉଛି। ତା ବ୍ୟତୀତ ଗୋଟେ ହ୍ୟୁମାନ୍ ପ୍ୟାପିଲୋମା ଭାଇରସ୍ ମାନେ ମଧ୍ୟ ଦାୟୀ, ଯେଉଁଟା ଓରୋଫାରିଞ୍ଜିଆଲ କ୍ୟାନ୍ସର କି ଆମର ଗଳା cancer, basically base of the tongue ଯେଉଁଟା କୁହାଯାଏ, ତାର କ୍ୟାନ୍ସର ପାଇଁ ବେଶୀ ଦାୟୀ। ଏହା ବ୍ୟତୀତ ଆମର ଏପଷ୍ଟାଇନ୍ ବାର୍ ଭାଇରସ୍ ଇନଫେକ୍ସନ୍ ମଧ୍ୟ ମାନେ କ୍ୟାନ୍ସର କଜ୍ କରିଥାଏ, ଯେଉଁଟାକି ନାଜୋଫାରିଞ୍ଜିଆଲ କ୍ୟାନ୍ସର ନା ମାନେ ନାକ ଚାରିକଡ଼ ସାଇନସେସ୍, ସାଇନୋନେଜଲ, ଯେଉଁଟା ପାରାନେଜଲ ସାଇନସେସ୍ କହନ୍ତି, ତାର କ୍ୟାନ୍ସର କଜ୍ କରିଥାଏ। ଏହା ବ୍ୟତୀତ ଯେଉଁମାନେ ମାନେ ୱାର୍କ ପ୍ଲେସ୍ ଯେମିତି ଆଜବେଷ୍ଟସ୍ ଏକ୍ସପୋଜର ହେଉଛି, ତାଙ୍କୁ ମଧ୍ୟ କ୍ୟାନ୍ସର ହେଇଥାଇପାରେ। ଯେଉଁମାନେ ରେଡ଼ିଏସନ୍ ନେଉଛନ୍ତି ଅନ୍ୟ କେଉଁ କାରଣ ପାଇଁ, ସେ ମାନେ ଗଳା ଜାଗାକୁ ରେଡ଼ିଏସନ୍ ପଡ଼ୁଛି, ଅନ୍ୟ ମାନେ ଛୋଟବେଳେ କେଉଁ ଅନ୍ୟ କେଉଁ ଟ୍ରିଟମେଣ୍ଟ ପାଇଁ ନେଇଛନ୍ତି, ତାଙ୍କୁ ମଧ୍ୟ କ୍ୟାନ୍ସର ହେଇପାରେ। ଏହା ବ୍ୟତୀତ ଯାହାର ଇମ୍ୟୁନିଟି ଡାଉନ୍ ଅଛି, ଯେମିତିକି ମାନେ HIV infection ଯେଉଁ ପୀଡ଼ିତ ଲୋକମାନେ, ତାଙ୍କୁ ମଧ୍ୟ କ୍ୟାନ୍ସର ହେଇପାରେ। ତ ଏହା ବେସିକାଲି କିଛି ଇମ୍ପର୍ଟାଣ୍ଟ କାରଣ। ଏହା ବ୍ୟତୀତ କିଛି ମାନେ ଯେଉଁଟା ଟିକେ ଲେସ୍ କମନ୍ କାରଣ ହେଲା କି ଦାନ୍ତ, କିଛି ଗୋଜିଆ ଦାନ୍ତ ଅଛି ଯେଉଁଟା ବାରମ୍ବାର ଖଣ୍ଡିଆ କରୁଛି ମାନେ ଆମର ଗାଲ ଭିତରେ, ତ ସେଇଟା ମଧ୍ୟ ଏଇଟା ମାନେ କ୍ୟାନ୍ସର କଜ୍ କରିଥାଇପାରେ।
କାରଣ
କି ଯେଉଁମାନେ ଡେଣ୍ଟାଲ ହାଇଜିନ୍ ଠିକ୍ସେ ରଖୁନାହାନ୍ତି, ଠିକ୍ସେ ବ୍ରଶ କରୁନାହାନ୍ତି, ଏହା ମଧ୍ୟ ମାନେ ଇନଫେକ୍ସନ୍, ଓରାଲ ଯେଉଁଟା ଦାନ୍ତ ଇନଫେକ୍ସନ୍ ଅଧିକା କଜ୍ କରିଥାଏ।
ଡକ୍ଟର ନାୟକ, ଯଦି ଆମେ ଦେଖିବା ଯେ ମୁଣ୍ଡ ଏବଂ ଗଳା କର୍କଟ ରୋଗ କଥା ଯଦି ଆମେ ଦେଖିବା, ଏଥିରେ ଆମେ ଯଦି ରିକଭରି ପ୍ରତିଶତ ଦେଖିବା, କିଛି ରିପୋର୍ଟ ଅଛି କି ଏତେ ପ୍ରତିଶତ ରିକଭରି ହେଇପାରୁଛି ବୋଲି?
ନିଶ୍ଚୟ। ଏଇଟା ଗୋଟେ ଟ୍ରିଟେବଲ୍ କ୍ୟାନ୍ସର, ମାନେ ଗୋଟେ ଖୁସିର ମାନେ ଖବର କି ମାନେ ବହୁତ ମାନେ ପରସେଣ୍ଟେଜ ଲୋକ head and neck cancer treatable। Stage 1 and 2ରେ ମାନେ ଟ୍ରିଟମେଣ୍ଟ କ୍ୟୁରେବଲ୍, କମ୍ପ୍ଲିଟ୍ କ୍ୟୁର୍ ହେବାର ଚାନ୍ସେସ୍ ବହୁତ ଅଧିକ। ଯେମିତି ଷ୍ଟେଜ୍ 1ରେ ଦେଖାଯାଇଛି, ଯଦି ଆମେ ସର୍ଜରୀ ତାକୁ କରୁଛେ, ପ୍ରପର୍ ତରିକାରେ ତାକୁ ମାନେ ଅପରେସନ୍ କରିପାରୁଛେ, ଟ୍ରିଟମେଣ୍ଟ ପୁରା ଟ୍ୟୁମରଟାକୁ ବାହାର କରିପାରୁଛେ କି ପୁରା ଘାଟା ଯେଉଁଠି ହେଉଛି କ୍ୟାନ୍ସର ତାକୁ ବାହାର କରିପାରୁଛେ, ତାହେଲେ ଦେଖାଯାଇଛି ମାନେ 70ରୁ 80% ଲୋକ କ୍ୟୁର୍ ହେଇପାରିବେ। ଷ୍ଟେଜ୍ 2ରେ ମଧ୍ୟ କ୍ୟୁର୍ ରେଟ୍।
ଭଲ, ପାଖାପାଖି 50% ପାଖାପାଖି ଲୋକ କମ୍ପ୍ଲିଟଲି କ୍ୟୁର୍ ହେଇପାରିବେ। ଯେମିତି ଆଡ଼ଭାନ୍ସ ଷ୍ଟେଜ୍ ହୁଏ, ଷ୍ଟେଜ୍ 3 ଆଉ 4 ହୁଏ, ସେମିତି ଟିକେ କ୍ୟୁର୍ ରେଟ୍ ହଉ, କମ୍ପ୍ଲିଟଲି କ୍ୟୁର୍ ହେବାର ଚାନ୍ସେସ୍ କମିଥାଏ। ଆଉ ଏହା ବ୍ୟତୀତ ଆର ଅନ୍ୟ ଟ୍ରିଟମେଣ୍ଟ ମଧ୍ୟ, ଅପରେସନ୍ ସହିତ ଅନ୍ୟ ଟ୍ରିଟମେଣ୍ଟ।
ଆମେ ପ୍ରଥମେ ଚିହ୍ନଟ ପ୍ରକ୍ରିୟାକୁ ଯିବା। ଚିହ୍ନଟ ଯଦି ଆଗୁଆ ଚିହ୍ନଟ ପ୍ରକ୍ରିୟା କ'ଣ ସବୁ ରହିଛି, କ'ଣ କ'ଣ କେଉଁ କେଉଁ ଉପାୟରେ ଚିହ୍ନଟ କରାଯାଇପାରିବ? ଯଦି ଆଗୁଆ ଚିହ୍ନଟ ହେଉଛି, ଆର ଚିକିତ୍ସା କେତେ ସହଜ ହୋଇପାରିବ?
ନିଶ୍ଚୟ, ମାନେ ସବୁଠୁ ଇମ୍ପର୍ଟାଣ୍ଟ ଜାଣିବା ଦରକାର କି ମେନ୍ ସାଇନ୍ସ ଆଣ୍ଡ ସିମ୍ପଟମ୍ସ କ'ଣ, ଚିହ୍ନଟ ମାନେ ସାଇନ୍ସ କ'ଣ ଆର। ତ ଯଦି ଆମର ମାନେ ମୁଖ ଭିତରେ କ୍ୟାନ୍ସର ହେଉଛି, ତାହେଲେ ମାନେ ଦେଖାଯାଏ କି ରେଡ୍ ପ୍ୟାଚେସ୍, ଲାଲ ପ୍ୟାଚେସ୍ ହେଉଛି, ଲମ୍ବା ଟାଇମ୍ ପାଇଁ ରହୁଛି ଆଉ ବଢ଼ୁଛି, କି ହ୍ୱାଇଟ୍ ପ୍ୟାଚେସ୍ ହେଉଛି, ଗୋଟେ ଲମ୍ବା ଟାଇମ୍ ପାଇଁ ରହି ବଢ଼ୁଛି, କି ଘା ହେଉଛି ଲାଇନିଂ ଭିତରେ, ମାନେ ପାଟି ଭିତରେ, ଯେଉଁଟାକି ଶୁଖୁନି, ମାନେ ଦୀର୍ଘ 21 ଦିନ ଧରିକି ଟ୍ରିଟମେଣ୍ଟ ନେଲା ପରେ ମଧ୍ୟ ଶୁଖୁନି ଆଉ ବଢ଼ି ଚାଲିଛି, କି କେଉଁ ଦାନ୍ତ ଲୁଜ୍ ହେଉଛି ଅଚାନକ ଆଉ ମାନେ ଦୁର୍ଗନ୍ଧ ହେବା ଷ୍ଟାର୍ଟ ହେଲାଣି ପାଟିରୁ, ତାହେଲେ ଏଇଟା ଚିହ୍ନ ମାନେ ଗୋଟେ କ୍ୟାନ୍ସର ଲକ୍ଷଣ ହେଇପାରେ। ମାନେ ଯଦି ଆମର ଗଳାରେ ଏଇଟା କ୍ୟାନ୍ସର ହେଉଛି, ମାନେ ହୋଇଥାଇପାରେ କି ଭଏସ୍ ଚେଞ୍ଜ ହେଉଛି ଆଉ ଢୋକିବାରେ ପ୍ରୋବ୍ଲେମ୍ ହେଇପାରେ ଖାଦ୍ୟପେୟ। ତ ଏହା କିଛି ଚେଞ୍ଜ ମାନେ ସାଇନ୍ସ ଆଣ୍ଡ ସିମ୍ପଟମ୍ସ। ଏହା ବ୍ୟତୀତ ଯଦି ନାକ, ନାଜୋଫେରିଞ୍ଜିଆଲ କ୍ୟାନ୍ସର, ନାକ ଭିତରେ କ୍ୟାନ୍ସର ହେଉଛି, ନେଜଲ ବ୍ଲକେଜ୍, ମାନେ ନିଶ୍ୱାସ ନେବାରେ କଷ୍ଟ ହେଇପାରେ କି ଟୋନ୍ ଚେଞ୍ଜ ହେବା ଷ୍ଟାର୍ଟ ହେଇଯାଏ। ଆଉ ଗୋଟେ ଅନ୍ୟ ମାନେ ମୁଖ୍ୟତଃ ଲକ୍ଷଣ ରହୁଛି ଆମର ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର। ଏଇଟା head and neck cancer first ମାନେ ଗଳାକୁ ଯାଏ, ଗଳାର ଗେଟା ଗ୍ରନ୍ଥିମାନଙ୍କୁ ଯାଏ, ଲିମ୍ଫ ନୋଡ୍ ଯେଉଁଟା କୁହାଯାଏ। ତ ମାନେ ଗଳାରେ ଗେଟା ଫିଲ୍ ହେବା କି ଆବୁ ଫିଲ୍ ହେବା ମଧ୍ୟ ଗୋଟେ ପ୍ରମୁଖ ଲକ୍ଷଣ ରହିପାରେ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସରର।
ଜଣେ ରୋଗୀ ପାଇଁ ଚିକିତ୍ସା ପାଇଁ କ'ଣ କ'ଣ ସବୁ ପ୍ରତିବନ୍ଧକ ରହିଥାଇପାରେ?
ନିଶ୍ଚୟ, ଯଦି ଇନିସିଆଲ ଷ୍ଟେଜେସରେ ଡାଇଗ୍ନୋସ୍ ହେଉଛି ଆମର ଷ୍ଟେଜ୍ 1, 2, 3, ଇଭେନ୍ 4 ମଧ୍ୟ, ମାନେ ବହୁତ କ୍ଷେତ୍ରରେ ଅପରେସନ୍ ପସିବଲ୍। ଆଗ ସର୍ଜରୀ ଆର ମେନ୍ ଟ୍ରିଟମେଣ୍ଟ। ଯଦି ଅପରେସନ୍ ଭଲରେ ହେଇଗଲା କି ଯଦି ପୁରା କମ୍ପ୍ଲିଟଲି ଆମେ ବାହାର କରିପାରୁଛେ, ମାନେ ଦେଖାଯାଏ 80ରୁ 90% ଆର ଟ୍ରିଟମେଣ୍ଟ ମାନେ ସଫଳ ହେଲା। ତା ବ୍ୟତୀତ ଯଦି ଆଡ଼ଭାନ୍ସ ଷ୍ଟେଜେସ୍ ହେଉଛି, ତାହେଲେ ରେଡ଼ିଏସନ୍ କି ବିକିରଣ ଥେରାପି ମଧ୍ୟ ଦରକାର ହେଇପାରେ। ରେଡ଼ିଏସନ୍ ସହିତ କିମୋଥେରାପି ମିଶେଇକି ଦିଆଯାଇଥାଇପାରେ, କନକରେଣ୍ଟ କିମୋ ରେଡ଼ିଏସନ୍ ଥେରାପି ଯାହାକୁ
ନିହାତି ଭାବରେ ଆଗୁଆ ଚିହ୍ନଟ କରିପାରିଲେ ଚିକିତ୍ସା ସମ୍ଭବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଥିଲେ ମେଡିକାଲ ଅନକୋଲୋଜିଷ୍ଟ ଡାକ୍ତର ପ୍ରିୟା ନାୟକ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।